Odisha's most trusted jeweler, Lalchand Jewelers.
ରାଜ୍ୟରେ 29 ଜିଲ୍ଲାରେ କରୋନା କାୟା। 24 ଘଣ୍ଟାରେ ନୂଆ 79 କରୋନା ପଜିଟିଭ। ମାସକ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12 ଗୁଣା ବୃଦ୍ଧି। ଆଉ 84 ଜଣ ସୁସ୍ଥ। ଆକ୍ରାନ୍ତଙ୍କ ପ୍ରାୟ 48% ହେଲେଣି ଆରୋଗ୍ୟ। ସାମୁଦ୍ରିକ ଝଡ଼ ଅମ୍ଫାନ ସମୟରେ ବିପନ୍ନମାନଙ୍କୁ ସେବା ଯୋଗାଇ ପ୍ରଶଂସିତ। ରାଜନଗର ଓ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀଙ୍କ କାର୍ଯ୍ୟକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା। ପୀଡ଼ିତଙ୍କୁ ଉଦ୍ଧାର ଓ ଥଇଥାନ କାର୍ଯ୍ୟରେ ନିଜକୁ କରିଥିଲେ ସାମିଲ। କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଖୋର୍ଦ୍ଧା ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତ ହେଲେ ଡାକ୍ତର। କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଲେ ଗ୍ରାମବାସୀ ଓ ସରପଞ୍ଚ। ନିରାଡମ୍ବରରେ ଚାଲିଛି ସମ୍ବଲପୁରର ଶୀତଳ ଷଷ୍ଠୀ ପର୍ବ। ସାମାଜିକ ଦୂରତା ବଜାୟ ରଖି ଚାଲିଛି କାର୍ଯ୍ୟକ୍ରମ। ପତରପେଣ୍ଡି ପରେ ଆଜି ଅନୁଷ୍ଠିତ ହେବ ହନୁମାନ ନ୍ୟୋତା ବା ଦେବ ନିମନ୍ତ୍ରଣ। ଏବଂ ଓଡ଼ିଶାର ବହୁ ପୁରାତନ ଲୋକ ସଂସ୍କୃତି ପାଲା ଉପରେ କରୋନା ମାଡ଼। ଲକଡାଉନ ଯୋଗୁଁ ମେଳା ମହୋତ୍ସବ ଉପରେ ଲାଗିଛି ରୋକ। ପ୍ରଭାବିତ ହୋଇଛନ୍ତି ଚିଲିକା ଚଣ୍ଡେଶ୍ୱରର ପାଲା କଳାକାର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଜି ସୁସ୍ଥ ହେଲେ ଆଉ 84 ଜଣ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 24, ଯାଜପୁରରୁ 18, ବାଲେଶ୍ୱରରୁ 11, କଟକ 7 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରୁ 6 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ନୟାଗଡ଼, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ ରାଜ୍ୟରେ 733 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜ୍ୟରେ ପଜିଟିଭ ସଂଖ୍ୟାଠାରୁ ସୁସ୍ଥ ହୋଇଛନ୍ତି ଅଧିକ। ଗତ 24 ଘଣ୍ଟାରେ ରାଜ୍ୟରେ 79 ନୂଆ ପଜିଟିଭ ଚିହ୍ନଟ ହୋଇଥିଲେ। ରାଜ୍ୟରେ କାୟା ବୃଦ୍ଧି କରୁଛି କରୋନା ଭୂତାଣୁ। ରାଜ୍ୟର 29 ଜିଲ୍ଲାକୁ ଛୁଇଁଲାଣି କରୋନା। ନୂଆ ଜିଲ୍ଲା ଭାବେ ସୁବର୍ଣ୍ଣପୁରରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 15 ଜିଲ୍ଲାରୁ 79 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 1500 ପାର କରିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1517। କଟକରେ ସର୍ବାଧିକ 16 ଜଣ ପଜିଟିଭ ବାହାରିଛନ୍ତି। ବଲାଙ୍ଗୀରରୁ 14 ଜଣ ଆକ୍ରାନ୍ତ ଅଛନ୍ତି, ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 8, କନ୍ଧମାଳରୁ 7 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 6, ଗଞ୍ଜାମରୁ 5, ବାଲେଶ୍ୱର, ଖୋର୍ଦ୍ଧା ଓ ପୁରୀରୁ 4 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଓ ଢେଙ୍କାନାଳରୁ 3 ଜଣ ଲେଖାଏଁ, ଯାଜପୁରରୁ 2, ଅନୁଗୁଳ, ଝାରସୁଗୁଡ଼ା ଓ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 79 ଆକ୍ରାନ୍ତଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, 8 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି।
8ଟା ପଜିଟିଭ୍ କେସ୍ ବାହାରିଛି। ତା ଭିତରେ 6ଟା ଅଛନ୍ତି ଯେଉଁ ଅନ୍ୟ ରାଜ୍ୟରୁ ଫେରିଛନ୍ତି। ତା ଭିତରେ ତାମିଲନାଡ଼ୁ, ଗୁଜୁରାଟ, ମୁମ୍ବାଇ, ବିହାର ଏ ରାଜ୍ୟରୁ ଫେରିଛନ୍ତି। ସେମାନେ ଆମର TMC quarantine centre ଭିତରେ ରହୁଥିଲେ। ତ ଏଇଟା 6ଟା କେସ୍ ଅଛନ୍ତି। ଦୁଇଟା ଆମ ଲୋକାଲ୍ କେସ୍ ଅଛି। ସେମାନେ ଆମର ବିଭିନ୍ନ ଯେଉଁ କାମ ଚାଲିଛି କୋଭିଡ଼ କଣ୍ଟେନମେଣ୍ଟ, ତା ଭିତରେ ସେମାନେ ଇନଭଲ୍ଭ ଅଛନ୍ତି। ଲୋକାଲ୍ କେସ୍ ଅଛି, ତାଙ୍କ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଆମେ ଆପ୍ରୁଭ୍ କରିକି ଆଜ୍ ପର୍ ରିପୋର୍ଟ ଅଫ୍ ସବ୍ କରାଯାଇଛି। ତ ତାର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆଉ ବାକି ତାର ବର୍ତ୍ତମାନ କାମ ଚାଲିଛି।
ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନଙ୍କୁ ରଖାଯାଇ ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଘରକୁ ଛଡ଼ାଯାଉଛି। ତାପରେ ସେମାନେ ଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ତେବେ ଘରେ ରହୁଥିବା ଜଣେ ବ୍ୟକ୍ତି ପଜିଟିଭ୍ ହେବା ପରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଳଉତା ଗାଁକୁ ଏବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତର ଅଳଉତା ଗାଁରେ ଭୟର ବାତାବରଣ। କାରଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବା ଓ ଘରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ମଧ୍ୟ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନେଗେଟିଭ୍ ରିପୋର୍ଟ ପାଇ ଫେରିବା ପରେ ବି କିଭଳି ସମ୍ପୃକ୍ତ ବ୍ୟକ୍ତି କରୋନା ପଜିଟିଭ୍ ହେଲେ, ତାକୁ ନେଇ ଚିନ୍ତାରେ ଅଳଉତା ଗ୍ରାମବାସୀ।
ଆମ ଦାବି ବର୍ତ୍ତମାନ କାହିଁକି ଏମିତି ଭୁଲ ଭାଲ ସବୁ ସରପଞ୍ଚ ବିଡ଼ିଓ କଲେ, ବର୍ତ୍ତମାନ ଆମେ କି ଅବସ୍ଥାରେ ପଡ଼ିଛୁ, ଆମକୁ ବର୍ତ୍ତମାନ ନ୍ୟାୟ ଦିଆଯାଉ। ହଁ, ଆମର କହିବାର କଥା ଅଛି, ଆମେ କ'ଣ ଖାଇବୁ, କେମିତି ରହିବୁ?
ତା ବ୍ୟତୀତ ଆଉ ଲୋକ ଯେଉଁ କାମ କରିବାକୁ ଯାଉଥିଲେ ସେମାନେ ରହିଗଲେ। ଏସବୁର ନ୍ୟାୟ ଦିଅନ୍ତୁ।
ଏବେ 14 ଦିନ ଆମେ ଲକଡାଉନ ରହିବ, ଆମର ଅସୁବିଧା ପ୍ରବଳ ପ୍ରକାର ଅସୁବିଧା ଅଛି। ପାନୀୟ ଜଳ, ତାପରେ ବିଡ଼ିଓ ଆଉ ସରପଞ୍ଚଙ୍କ ଏଗନେଷ୍ଟ କ'ଣ କାର୍ଯ୍ୟାନୁଷ୍ଠାନ, ଯାହା ପାଇଁ ତାଙ୍କର ଆମର ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କଲେକ୍ଟର ସାର୍ଙ୍କୁ ଆମେ ଏହାରି ମାଧ୍ୟମରେ ଅନୁରୋଧ କରୁଛୁ।
ବର୍ତ୍ତମାନ ତାଙ୍କ ଜୀବନଧାରା ପରିବର୍ତ୍ତନ ଘଟିଗଲା। ସେ ବର୍ତ୍ତମାନ କୁଆଡ଼େ ଯାଇପାରୁନାହାନ୍ତି। ଆମ୍ଭେମାନେ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଆମ୍ଭେ କେମିତି ଗୋଟେ କାହା କାହା ପରିବାରରେ ବର୍ତ୍ତମାନ ସିରିୟସ୍ ପେସେଣ୍ଟ ଗୋଟେ ବାହାରିବେ, ବୟସ୍କ ଲୋକ, ସେ କେମିତି ଟ୍ରିଟମେଣ୍ଟ ହେବେ କେମିତି? ଯେଉଁମାନେ କର୍ମକୁ ଯାଉଥିଲେ ସେ ବର୍ତ୍ତମାନ ତାଙ୍କ କର୍ମ ବନ୍ଦ। ଯେଉଁମାନେ ଅଫିସିଆଲ କର୍ମକୁ ଯାଇପାରିବେ ଯାଇପାରିବେନି। ତ ସେମାନେ କେମିତି ତାଙ୍କର ଲାଇଫରେ ମାନେ ବର୍ତ୍ତମାନ କେଉଁ ପରିସ୍ଥିତିରେ ସେମାନେ ଗତି କରିବେ, ଯାହାଫଳରେ ବର୍ତ୍ତମାନ କୌଣସି ପ୍ରକାର ଆମର ଏପର୍ଯ୍ୟନ୍ତ ତାର ବ୍ୟବସ୍ଥା କରାଗଲା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ, ସରପଞ୍ଚ ତରଫରୁ ହେଉ କି ବିଡ଼ିଓ ତରଫରୁ ହେଉ କି ତହସିଲଦାର ତରଫରୁ ହେଉ।
ବ୍ୟକ୍ତିଙ୍କଠାରେ ପଜିଟିଭ୍ ରିପୋର୍ଟକୁ ନେଇ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଳଉତା ଗାଁକୁ ଏବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସିଲ୍ କରିଛି ପ୍ରଶାସନ। ଡେଲାଙ୍ଗ ଥାନା ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ଅଳଉତା ଗାଁରେ ପହଞ୍ଚିବା ସହିତ ଗାଁକୁ ସାନିଟାଇଜ୍ କରିଛନ୍ତି। ଚିହ୍ନଟ ସଂକ୍ରମିତ ବ୍ୟକ୍ତିଙ୍କ ଘର, ଗାଁ ରାସ୍ତା ଏବଂ ମନ୍ଦିରକୁ ସାନିଟାଇଜ୍ କରାଯାଇଥିଲା। ଲୋକମାନଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଏବେ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ।
ଅଳୌତ ଗ୍ରାମରେ କଣ୍ଟେନମେଣ୍ଟ ଜୋନ୍ ହୋଇଥିବା ଘୋଷଣା ହୋଇଥିବା ରେଡ୍ ଜୋନ୍ ଭାବେ ସେ ଆସିକି ସେ ଗ୍ରାମକୁ ସିଲ୍ ଗ୍ରାମକୁ ଆସିକି ସେ ତାଙ୍କ ନିଜ ଘର ଏବଂ କ୍ୱାରେଣ୍ଟାଇନ୍ରେ ଥିବା ରୁମ୍କୁ ଆମେ ଭଲ ଭାବରେ ସାନିଟାଇଜିଂ କଲୁ ଏବଂ ଗ୍ରାମର ସମସ୍ତ ଡୋର୍ ଟୁ ଡୋର୍ ସନ୍ଦେହରେ ଆମେ ଡୋର୍ ଟୁ ଡୋର୍ ବୁଲିକି ସମସ୍ତଙ୍କ ଘର ସାନିଟାଇଜିଂ କରିକି ଶେଷ କଲୁ।
ପୋଲିସ ପ୍ରଶାସନ ତରଫରୁ ଏଠି ଗୋଟେ କ୍ୟାମ୍ପ କରାଯାଇକି ବାରିକେଡ଼ କରାଯାଇକି ଷ୍ଟାଫ୍ ମୁତୟନ କରାଯାଇଛି। ଲୋକମାନଙ୍କୁ କୁହାଯାଉଛି ଆପଣମାନେ ବାହାରକୁ ଯାଆନ୍ତୁ ନାହିଁ, ନିଜ ଘରେ ରୁହନ୍ତୁ, ଦୋକାନ ବଜାର ବନ୍ଦ କରନ୍ତୁ, ଏକାଠି ହୁଅନ୍ତୁ ନାହିଁ, ଏପରି କୁହାଯାଇଛି। ଏବଂ ଯାହାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେ ତାଙ୍କୁ ମୋ ଫୋନ୍ ନମ୍ବର ଦେଇଛି, କାହାର ଯାହାର ଦରକାର ଆସି କହିଲେ ତାଙ୍କୁ ଆମେ ସାହାଯ୍ୟ କରିବୁ ନିଶ୍ଚିନ୍ତ, ତାଙ୍କ ଘରେ ପହଞ୍ଚିବାକୁ ସେ ଜିନିଷ ସାହାଯ୍ୟ କରିବୁ।
କରୋନା ପଜିଟିଭ୍ ବାହାରିବା ପରେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ବ୍ୟବହାର କରିବା ପାଇଁ ସଚେତନ କରାଯାଇଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥା ବିଶେଷ କରି ପ୍ରଭାବିତ ହୋଇଛି। ଏପରି ସ୍ଥଳେ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାକୁ ଲୟରେ ରଖିବା ପାଇଁ ରାୟଗଡ଼ା ଜିଲ୍ଲାର ଆଦିବାସୀ କଲ୍ୟାଣ ବିଭାଗ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଛି। ହ୍ୱାଟ୍ସଆପ୍ରେ ପାଠ ପଢ଼ାଯିବା ସହିତ 5 ଖଣ୍ଡ ଗାଁର ଛାତ୍ରଛାତ୍ରୀମାନଙ୍କୁ ସପ୍ତାହକୁ ଥରେ ଏହି ଶିକ୍ଷା ଦିଆଯାଉଛି। ଏ ସମ୍ପର୍କରେ ରାୟଗଡ଼ା ଜିଲ୍ଲା କୁଲି ପଞ୍ଚାୟତର ଉତକାପାଡୁ ଗାଁରୁ ଅଧିକ ସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
କରୋନା ଭାଇରସରେ ସମଗ୍ର ବିଶ୍ୱ ଆତଙ୍କିତ। ଏହାକୁ ନେଇ ଗତ ମାର୍ଚ୍ଚ ମାସ 25 ତାରିଖ ଠାରୁ ସମସ୍ତ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏହି ସମୟସୀମା ଭିତରେ ରାଜ୍ୟର ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ତରଫରୁ ଥିବା ଯେତିକି ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଭିତରେ ସାମିଲ କରାଯିବ, ସାମାଜିକ ଦୂରତ୍ୱ ବଜାୟ ରଖି କିଭଳି କରାଯିବ, ସେଥିପାଇଁ ଅଭିନବ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହାଫଳରେ କି ଚଳିତ ମାସ 14 ତାରିଖ ଠାରୁ ଆସନ୍ତା ଜୁନ୍ ମାସ 14 ତାରିଖ ଭିତରେ, ଏହି ସମୟସୀମା ଭିତରେ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ପ୍ରଦାନ କରାଯିବ। ଗୋଟିଏ ବିଦ୍ୟାଳୟ ନିକଟବର୍ତ୍ତୀ ଥିବା 5 ଗୋଟି ଗାଁର ଛାତ୍ରଛାତ୍ରୀ ଏଥିରେ ଯୋଗ ଦେବେ। ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଯେଉଁ alternative learning and mentorship programme ଚାଲିଛି, ଏହି କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ ରାୟଗଡ଼ା ଜିଲ୍ଲାର କୁଲି ପଞ୍ଚାୟତରେ, ଯେଉଁଠିକି କୁଲିରେ ଯିଏ ଅଛନ୍ତି ସରପଞ୍ଚ ଅଛନ୍ତି କିସ୍ର ପୂର୍ବତନ ଛାତ୍ର ହରପ୍ରସାଦ ହେପୁରୁକା। ତାଙ୍କ ମୁହଁରୁ ଶୁଣିବା ସିଧାସଳଖ ଭାବରେ ସେ କ'ଣ କହୁଛନ୍ତି, ଏ କାର୍ଯ୍ୟକ୍ରମକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ପ୍ରକାର ପ୍ରୋଗ୍ରାମ ଗୋଟେ ଲଞ୍ଚ କରାଯାଇଛି, ବିକଳ୍ପ ଶିକ୍ଷା ବ୍ୟବସ୍ଥା, ଯେଉଁଟାକି ଆମେ ସମସ୍ତେ ଜାଣିଛୁ ମହାମାରୀ କରୋନା ଯୋଗୁଁ ଆମେ ସମସ୍ତେ ଚିନ୍ତିତ ଅଛୁ ଏବଂ ଏଥିରେ ସ୍କୁଲ ମଧ୍ୟ ବନ୍ଦ ଥିଲା, ସମସ୍ତ ପିଲାମାନେ ପାଠଠାରୁ ଟିକେ ଦୂରେଇ ଯାଉଥିଲେ। ତ ଏଇଟା ଗୋଟେ ଏଇ ଯେଉଁ ବ୍ୟବସ୍ଥା ଯେଉଁ ନିଶ୍ଚିତ ରୂପରେ ଆମେ ପିଲାମାନେ ସମସ୍ତେ ସହାୟକ ହେବ କି ପିଲାଙ୍କୁ ଟିକେ ଟଚ୍ ରହିବା ପାଇଁ ପାଠ୍ୟକ୍ରମ ସହିତ।
ଯେତେବେଳେ ବିଦ୍ୟାଳୟ ଗୁଡ଼ାକ କରୋନା ବ୍ୟାଧିର ସଂକ୍ରମଣ ଯୋଗୁଁ ବନ୍ଦ ହେଇଥିଲା, ତାପରେ ପରେ ପିଲାମାନଙ୍କର ପାଠପଢ଼ା ଯେମିତି ବନ୍ଦ ହେଇଯାଇଥିଲା, ତେଣୁ ସେ ପାଠପଢ଼ାଟାକୁ ପୁଣି ଯୋଗସୂତ୍ର ସ୍ଥାପନ କରିବା ପାଇଁ, ପାଠପଢ଼ାଟାକୁ ପୁଣି ଆଉ ଥରେ କଣ୍ଟିନ୍ୟୁ ଯେମିତି କରାହେବ ପରବର୍ତ୍ତୀ ଭବିଷ୍ୟତ ସମୟରେ, ତାକୁ ବିଚାର କରିକି ପିଲାମାନଙ୍କର ଗାଁ ଗାଁକୁ ଯାଇକି ପ୍ରତ୍ୟେକ ଶିକ୍ଷକ 5ଟି ଲେଖା ଗାଁକୁ ସପ୍ତାହକୁ ଥରେ ଗୋଟେ ଗାଁକୁ ଯାଇକି ପିଲାମାନଙ୍କ ସହିତ ପାଠପଢ଼ା ବିଷୟରେ ଆଲୋଚନା କରିବେ ଏବଂ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ପଢ଼ା ହେଉଛି, ସେ ଅନଲାଇନ୍ ମାଧ୍ୟମରେ ପିଲାମାନେ କିପରି ପଢ଼ୁଛନ୍ତି, କେତେ ଦୂର ସମ୍ଭବ ହୋଇପାରୁଛି, ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ଏହା ନିଶ୍ଚିତ ସଫଳ ରୂପାୟନ ନେଇଛି ସାର୍।
ସରକାର ଯାହା ଘୋଷଣା କରିଛନ୍ତି ତାହା ସବୁ ଆମ ପାଇଁ ଭଲ ପାଇଁ କରିଛନ୍ତି। ଯେମିତି ମାର୍ଚ୍ଚ 24ରେ ଛୁଟି କରାହେଇଥିଲା ଯେ ଆମେ ପାଠରୁ ଦୂରେଇ ରହିଥିଲୁ, ଆଉ ଯେଉଁ ଘୋଷଣା କରିଛନ୍ତି ସରକାରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ତାଙ୍କ ଘୋଷଣା କରିକି ଯେଉଁ ଭଲ କାମ କରିଛନ୍ତି।
ରାୟଗଡ଼ା ଜିଲ୍ଲାର କୁଲିରୁ ଅମରତନ ସାହୁ, କଳିଙ୍ଗ ଟିଭି।
ଆଜି ଚିଲିକା ବ୍ଲକରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବଡ଼କୁଳ ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ବୋଲଗଡ଼ ବ୍ଲକରୁ ଜଣେ ଓ ଚିଲିକା ବ୍ଲକ ବଡ଼କୁଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୂଆଗଡ଼, ଖଡ଼ିକାପଲ୍ଲୀ ଓ ରାଉତରାପଲ୍ଲୀରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 3 ଜଣ ଚିଲିକା ସରକାରୀ ଉଚ୍ଚ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରର ଅବଧି ସରିବା ପରେ 43 ଜଣ ନିଜ ନିଜ ଘରକୁ ଚାଲି ଯାଇଥିଲେ। ଘରକୁ ଯିବାର କିଛି ସମୟ ପରେ ସେମାନଙ୍କ ମଧ୍ୟରୁ 3 ଜଣ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହି ରିପୋର୍ଟ ଆସିବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏହି 3 ଜଣ ଆକ୍ରାନ୍ତ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରି ସ୍ଥଳେ ପଞ୍ଚାୟତର ସୁରକ୍ଷା ଦୃଷ୍ଟିରୁ ସରପଞ୍ଚ ପ୍ରମିଳା ଦଳବେହେରା ନିଜ ଜିଲ୍ଲାପାଳ କ୍ଷମତା ଉପଯୋଗ କରି ପଞ୍ଚାୟତକୁ ଆଜିଠାରୁ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। କଳିଙ୍ଗ ଟିଭିର ପ୍ରଭାବ, ଖବର ପ୍ରସାରଣ ପରେ ନିଯୁକ୍ତ ହେଲେ ଡାକ୍ତର। ଶେଷରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଲା। ଖୋର୍ଦ୍ଧା ଜିଲ୍ଲା ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ହୋଇଛନ୍ତି। ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କଲା ପରେ ବି ଶୁଣୁନଥିଲେ ଅଧିକାରୀ। ଏବେ ଡାକ୍ତର ନିଯୁକ୍ତି ହୋଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି ସରପଞ୍ଚ।
ଶେଷରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଲା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ନିଯୁକ୍ତ ହେଲେ ଡାକ୍ତର। ଖୋର୍ଦ୍ଧା ଜିଲ୍ଲା ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତ ହୋଇଛନ୍ତି। ଡାକ୍ତରଖାନା ଉପରେ ନିର୍ଭର କରନ୍ତି ଆଖପାଖ ଗାଁ ଓ 3ଟି ପଞ୍ଚାୟତର ହଜାର ହଜାର ରୋଗୀ। ହେଲେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ହଇରାଣ ହେଉଥିଲେ ରୋଗୀ। ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଥିଲା ମେଡିକାଲ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା।
3 ମାସ ହେଲାଣି ଆମେ ଆସୁଥିଲୁ, ସଦାବେଳେ ଫେରିକି ଯାଉଥିଲୁ। ଆପଣ ଆଜି ତ ଦେଖୁଛନ୍ତି ବହୁତ ଲୋକ ଗହଳି ଅଛନ୍ତି। ଆଉ କଳିଙ୍ଗ ଟିଭିକି ଆମେ ଧନ୍ୟବାଦ ଦେବୁ ଯେ ତାଙ୍କ ପ୍ରଚେଷ୍ଟାରେ ଆମେ ଡକ୍ଟରଙ୍କୁ ପାଇପାରିଛୁ, ଆମର ସୁବିଧା ହେଇପାରିଛି।
ତେଣୁକରି ଡାକ୍ତର ଆସିଲା ପରେ ବହୁତ ଖୁସି ଅଛି ଆଉ ହେଲ୍ଥ ବିଭାଗର ଚେତା ବସିଛି। ତେଣୁକରି ଡାକ୍ତର ଆସିବାରେ ଆମେ ସମସ୍ତେ ଖୁସି ଅଛୁ ଆଉ ଧନ୍ୟବାଦ ଦେଉଛୁ ଆମେ କଳିଙ୍ଗ ଟିଭିକି। ପ୍ରୟାସ ଯୋଗୁଁ, କଳିଙ୍ଗ ପ୍ରୟାସ ଯୋଗୁଁ ଡାକ୍ତର ଆସିଯାଇଛନ୍ତି।
ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତରଙ୍କ 2 ମାସ ହେବ ବଦଳି ହୋଇଯାଇଥିଲା। ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କଲା ପରେ ବି ଶୁଣୁନଥିଲେ ଅଧିକାରୀ। ଖବର ପ୍ରସାରଣ ପରେ ଡାକ୍ତର ନିଯୁକ୍ତି ହୋଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ସରପଞ୍ଚ।
ଧନ୍ୟବାଦ ଦେବି କଳିଙ୍ଗ ଟିଭିର ସାମ୍ବାଦିକ ଭାଇମାନଙ୍କୁ, ସେମାନଙ୍କ ଉଦ୍ୟମ କ୍ରମେ ଏବେ ଏଠାରେ ଡକ୍ଟର ପୋଷ୍ଟିଂ ହୋଇସାରିଛନ୍ତି। ଏଠାର ଗ୍ରାମବାସୀମାନେ, ଏଠାର ପଞ୍ଚାୟତର ବାସୀମାନେ, ଆଖପାଖର ଅଞ୍ଚଳର ଲୋକମାନେ ମଧ୍ୟ ଏଠାରେ ଆଜି ନିଜର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟାକୁ ଆଜି ସମାଧାନ କରିପାରୁଛନ୍ତି। ସେଥିପାଇଁ ମୁଁ ଗଭୀର ସାଧୁବାଦ ଏବଂ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ ଏବଂ ଏହାର ସାମ୍ବାଦିକ ଭାଇମାନଙ୍କୁ।
ଜିଲ୍ଲାର ଭୌଗୋଳିକ ଦୃଷ୍ଟିକୋଣ ଦେଖିଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା ଥିଲା। ଲୋକମାନେ ମାସ ମାସ ଧରି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଡାକ୍ତର ନଥିବା କାରଣରୁ ଲୋକମାନେ ଅନେକ ହଇରାଣ ମଧ୍ୟ ହେଉଥିଲେ ଆଉ ନିର୍ଭର କରୁଥିଲେ ଖୋର୍ଦ୍ଧା ଆଉ ରାଜଧାନୀ ଭୁବନେଶ୍ୱର ଉପରେ। କଳିଙ୍ଗ ଟିଭିର ଖବର ପ୍ରସାରଣ ପରେ ଚେତା ପଶିଛି ସ୍ୱାସ୍ଥ୍ୟ ବିଭାଗର। ଡାକ୍ତର ନିୟୋଜିତ ପରେ ଯାହା ଆଜି ଆମେ ଦୃଶ୍ୟ ଦେଖୁଥିଲୁ, ଲୋକମାନେ ନିଜର ଖୁସି ବ୍ୟକ୍ତ କରିବା ସହ ଚିକିତ୍ସା ହେବା ପାଇଁ ମଧ୍ୟ ଆସୁଛନ୍ତି ଅନେକ ସଂଖ୍ୟାରେ। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗତ ସାମୁଦ୍ରିକ ଝଡ଼ ଅମ୍ଫାନ ସମୟରେ ବିପନ୍ନମାନଙ୍କୁ ସେବା ଯୋଗାଇ ପ୍ରଶଂସିତ ହୋଇଛନ୍ତି ରାଜନଗର ଓ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ। ବିପନ୍ନମାନଙ୍କୁ ଉଦ୍ଧାର ଓ ଥଇଥାନ କାର୍ଯ୍ୟରେ ନିଜକୁ ଅତି ମାତ୍ରାରେ ସାମିଲ କରିଥିବା ଏହି ଦୁଇ ଥାନା ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ ଓ ତାଳଚୁଆ ମେରାଇନ୍ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ ବାତ୍ୟା ଅମ୍ଫାନ ସମୟରେ ଏହି ଦୁଇ ପୋଲିସ ଅଧିକାରୀଙ୍କ କାମକୁ ମୂଲ୍ୟାୟନ କରିଛନ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ। ଝଡ଼ ପୂର୍ବ, ଝଡ଼ ସମୟ ଓ ଝଡ଼ ପରର ସମସ୍ତ ଘଟଣାକ୍ରମରେ ସ୍ଥାନୀୟ ଅଞ୍ଚଳରେ ଏହି ଦୁଇ ଥାନା ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ବାତ୍ୟା ଆସିବା ପୂର୍ବରୁ ଗାଁ ଗାଁ ବୁଲି ଝଡ଼ର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ତଳିଆ ଅଞ୍ଚଳର ଲୋକଙ୍କୁ ବୁଝାଇ ସୁଝାଇ ଉଦ୍ଧାର କରି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖିବା ପର୍ଯ୍ୟନ୍ତ ଓ ଝଡ଼ ସମୟରେ ବିପନ୍ନମାନଙ୍କ ପାଖରେ ଠିଆ ହେବା ଓ ଝଡ଼ ପରେ ରାସ୍ତାରେ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକ ନିଜ ହାତରେ କାଟି ସଫା କରିବା ଆଦି କାମରେ ନିୟୋଜିତ ଥିଲେ ଏହି ଦୁଇ ଥାନା ଅଧିକାରୀ। ବିପତ୍ତି ସମୟରେ ଲୋକମାନଙ୍କ ସହ ସାମିଲ ହେବା ପରି ହୃଦୟତା ତାଙ୍କୁ ଆଜି ଏହି ସମ୍ମାନ ଆଣିଦେଇଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଏହି ଦୁଇ ଅଧିକାରୀ।
ଆମର ଅମ୍ଫାନ ସମୟରେ 19 ତାରିଖ ରାତିରେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ସେହି ସମୟରେ ଆମେ ଖବର ପାଇଲୁ କିଛି ଲୋକ ସେଟା ରହିଯାଇଛନ୍ତି ଆମ ସାତଭାୟା ମଗରକନ୍ଦ ଅଞ୍ଚଳରେ। ସେଥିରେ ମୁଁ ଓ ମୋ ଷ୍ଟାଫ୍ ମାନେ ଆମେ ରାତିରେ ଯାଇ ପ୍ରାୟ 60 ଖଣ୍ଡେ ଲୋକଙ୍କୁ ସେ ଜାଗାରୁ ଆମେ ପ୍ରଥମେ ଯେ ଆଣି ଆମେ ଡଙ୍ଗାରେ ତାଙ୍କୁ ନଦୀ ପାର କରିଲୁ। ତାପରେ ସେମାନଙ୍କୁ ସୁରକ୍ଷିତ ଭାବରେ ଆଣି ଆମେ ସାତଭାୟା ହାଇସ୍କୁଲରେ ଆମେ ସେଟା ରଖିଲୁ। ଏଇ ଘଟଣା ନେଇକି ଆମର ଡିଜି ସାର୍ ଆମକୁ ଫୋନ୍ ମାଧ୍ୟମରେ ଆମକୁ ଆପ୍ରିସିଏଟ୍ କରିଛନ୍ତି, ଯାହା ମୋତେ ମୋର ଷ୍ଟାଫ୍ ମାନଙ୍କୁ ବହୁତ ଖୁସି ଲାଗିଛି।
ବାତ୍ୟା ପୂର୍ବ ଦିନ ଆମର ଡିଆଇ ସାହେବ, ଏସ୍ପି ସାହେବ ଦୁଇ ଜଣ ଆସିଥିଲେ, ତାଙ୍କ ସହିତ ମୁଁ ଯାଇଥିଲି। ପ୍ରାୟ ଚାଳ ଘର ରହୁଥିବା, କଚା ଘର ରହୁଥିବା ଲୋକମାନଙ୍କୁ ଡିଆଇ ସାହେବ ନିଜେ ଅନୁରୋଧ କରିଥିଲେ, ହାତ ଯୋଡ଼ିକି ଅନୁରୋଧ କରିଥିଲେ ଯେ ଆପଣମାନେ ପଳେଇ ଆସନ୍ତୁ, ଉଚ୍ଚା ଜାଗାକୁ ପଳେଇ ଆସନ୍ତୁ, ଆଶ୍ରୟସ୍ଥଳକୁ ପଳେଇ ଆସନ୍ତୁ। ଆମକୁ ମଧ୍ୟ ଉତ୍ସାହିତ କରିଥିଲେ କେମିତି ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ରାତି ଦିନ 24 ଘଣ୍ଟା ଆମେ ସବୁ ଷ୍ଟାଫ୍, ମୁଁ ନୁହେଁ ଏକା ନୁହେଁ, ମୋର ସବୁ ଷ୍ଟାଫ୍ ମାନେ ଯାଇଥିଲେ, ସମସ୍ତେ ଲୋକମାନଙ୍କୁ ଉତ୍ସାହିତ, ଲୋକଙ୍କୁ ବୁଝେଇକି ବାତ୍ୟା ଆଶ୍ରୟକୁ ଆଣିଥିଲେ।
ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ସେମାନଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ କେବଳ ପ୍ରଶଂସା ନୁହେଁ, ସେମାନଙ୍କୁ ପୁରସ୍କୃତ କରାଯାଉ ବୋଲି ଦାବି ହୋଇଛି।
ଦିନ ରାତି ଅହରହ ପରିଶ୍ରମ ଯାହାକି ଲୋକ ପ୍ରତିନିଧି କରିନାହାନ୍ତି, ସିଏ ତା ମଧ୍ୟ କରିକି ଦେଖାଇଛନ୍ତି। ବହୁ ଲୋକଙ୍କୁ ତଳୁଆ ଅଞ୍ଚଳ ଉଠି ବହୁ ଲୋକଙ୍କର ଧନ ଜୀବନ ସେ ରକ୍ଷା କରିଛନ୍ତି। ଯଦି ଆରଥର ବି ସେଇଆ କରିଥିଲେ, ଯଦି ଆହୁରି ତାକୁ ପୁରସ୍କାର ଦିଆନ୍ତା, ସେ ଆହୁରି ଭଲ ଭାବରେ ଆହୁରି କାମ କରନ୍ତେ, ଯେଉଁଠିକି ଯାଆନ୍ତେ ସେଠି ବି କାମ ହୁଅନ୍ତା। ତାଙ୍କ ବିଷୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଭଲ ମଣିଷ।
ଆମ ରାଜନଗର ଯିଏ ଆଇଆଇସି ଅଛନ୍ତି ତପନ କୁମାର ନାୟକ, ସେ ସାତଭାୟାରେ ଦୁଇଟି ପରିବାର ଏବଂ ମଗରକନ୍ଦାରେ ଯେଉଁ ପ୍ରାୟ 70 ପାଖାପାଖି ଲୋକ ଥିଲେ, ସେମାନଙ୍କୁ 19 ତାରିଖ ରାତିରେ ଯେତେବେଳେ ବର୍ଷା ପବନ ଆରମ୍ଭ ହୋଇଥିଲା, ସେହି ସମୟରେ ସେ ଯାଇ ସେମାନଙ୍କୁ ପ୍ରାୟ ପାଖାପାଖି 7 କିଲୋମିଟର ରାସ୍ତା କାଦୁଅ ଏବଂ ବର୍ଷା ସତ୍ତ୍ୱେ ଖାଲି ପାଦରେ ଚାଲି ଚାଲି ଯାଇ ଯେଉଁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଆଣିକରି ବଗପାଟିଆ ଥଇଥାନ ରଖିଛନ୍ତି, ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର।
ବଢ଼ିଆ କାମ କରିଛନ୍ତି। ଆମେ ଆମର ତ ସମସ୍ତେ ଟିମ୍ ହିସାବରେ ପୁରା ଲାଗି କରିକି ଅମ୍ଫାନରେ କାମ କରୁଥିଲେ। ଯେଉଁମାନଙ୍କୁ ବି ରିକମେଣ୍ଡେସନ୍ ମିଳିଛି, ମୁଁ ମୋ ତରଫରୁ ବି ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି। और କିନ୍ତୁ हमारा ଜିଲ୍ଲାରେ ଯେଉଁମାନେ ବି ଅଫିସର ଥିଲେ, ସମସ୍ତେ ବହୁତ ଲାଗି କରିକି ପରିଶ୍ରମରେ ଆମ୍ଫାନର ମୁକାବିଲା କରିଛନ୍ତି।
ବିପତ୍ତି ସମୟରେ ସରକାରଙ୍କ ଆହ୍ୱାନ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ନିଜ ଜୀବନକୁ ବାଜି ଲଗାଇ ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇଥିବା ଏହି ଥାନା ଅଧିକାରୀଙ୍କୁ ପ୍ରଶଂସା ମିଳିବା ଅତ୍ୟନ୍ତ ଭାଗ୍ୟର କଥା। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାତ୍ୟା ଅମ୍ଫନ ଚାଲିଯିବାକୁ 6 ଦିନ ବିତିଲାଣି, କିନ୍ତୁ ସେଥିରେ ପ୍ରଭାବିତ ଲୋକେ ଏବେ ବି ଘର ଛାଡ଼ି ବାହାରେ ମୁଣ୍ଡ ଗୁଞ୍ଜୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ଆଙ୍କୁଆ ଗାଁରେ। ଗାଁର ସୁଦାମ କାଣ୍ଡିଙ୍କ ଘର ଉପରେ ବାତ୍ୟା ରାତିରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ ଘର ପୁରା ଭାଙ୍ଗିଯିବା ଫଳରେ ସୁଦାମଙ୍କ ପରିବାର ଏବେ ବାହାରେ ମୁଣ୍ଡ ଗୁଞ୍ଜିଛି। ହେଲେ ଗଛ କାଟିବାକୁ ତାଙ୍କ ପାଖରେ ଟଙ୍କା ନଥିବାରୁ ଏବେ କ'ଣ କରିବେ ତାକୁ ନେଇ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର।
ଦିନ ରାତିରେ ଗଛ ପଡ଼ିଗଲା, ବହୁତ ଭୟ ଲାଗିଲା, ବାହାରେ ଯାଇକି ରହିଲୁ। ତାପରେ ଦରଖାସ୍ତ ଦେଲୁ, କେହି କିଛି ବୁଝିଲେନି। ଏପର୍ଯ୍ୟନ୍ତ ବି ଭୟ ଲାଗୁଛି ଘରେ ରହିବା। ହଁ, ସାଉଣ୍ଡ ହେଲା ପରେ ଆମେ ବାହାରୁ ସବୁ ପଳେଇ ଆସିଲୁ। ବାତ୍ୟା ପବନରେ ଏଠୁ ଯାଇ ଅଲଗା ଘରେ ରହିଲୁ। ତାପରେ ଦରଖାସ୍ତ ଦେଲା ପରେ ବି କେହି କିଛି ବୁଝିଲେନି। ଏପର୍ଯ୍ୟନ୍ତ ବି ଗଛ କଟା ହେଇନି, ଭୟ ଲାଗୁଛି ରହିବା ପାଇଁ।
ଘର ଭିତରେ ତ ପଶି ହେଉନି, ଭୟ ଲାଗୁଛି, ଗଛଟା ପଡ଼ିକି ରହିଛି। ଆଉ ଆମେ ଆର୍ଆଇ କହିଲୁ, ଆଉ ଦରଖାସ୍ତ ନେଇ ମୁଁ ଦେଲି, ତାପରେ ତହସିଲଦାରଙ୍କୁ ନେଇ ଦେଲି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କେହି ବୁଝୁନାହାନ୍ତି। ଆଉ ଗଛ ସେମିତି ପଡ଼ିକି ରହିଛି। ଆଉ
ଚାଲି ଯାଇଛି ଅମ୍ପନ, ହେଲେ ଛାଡ଼ି ଯାଇଛି ତାର ପାଦ ଚିହ୍ନ। ଅମ୍ପନର ସେଇ କାଳରାତ୍ରିର ପ୍ରଳୟଙ୍କାରୀ ପବନ ଅନେକ ପରିବାରରେ ଆଣିଯାଇଛି ଦୁଃଖ। ଆମେ ଆଜି କହୁଛୁ ଅସ୍ତରଙ୍ଗ ବ୍ଲକର ଆଙ୍କୁଅ ଗ୍ରାମର ସୁଦାମ କାଣ୍ଡିକ ପରିବାର କଥା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି କିମ୍ବା ତାଙ୍କ ଘର ଉପରେ ପଡ଼ିଥିବା ଚାକୁଣ୍ଡା ଗଛକୁ ହଟାଇବା ପାଇଁ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ମାଟିରେ ଲୋଟି ପଡ଼ିଥିବା ଘରକୁ ଏଯାଏ ସଳଖି ପାରିନାହାନ୍ତି ବାତ୍ୟା ପୀଡ଼ିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତରେ ଏମିତି କିଛି ପରିବାର ଅଛନ୍ତି ଯେଉଁଠି ଏଯାଏ ଜଳିନି ଚୁଲି। ସେପଟେ ସମୁଦ୍ରରେ ଉଚ୍ଚ ଜୁଆର ଆସିବାରୁ ସମୁଦ୍ର ନିକଟବର୍ତ୍ତୀ ତାଳଚୁଆ, ରଙ୍ଗଣୀ, ଈଶ୍ୱରପୁର, ପେଣ୍ଠ ଆଦି ଅଞ୍ଚଳରେ ଶହ ଶହ ଏକର ଜମିରେ ଲୁଣା ପାଣି ମାଡ଼ିଯାଇଛି। ଅନ୍ୟପଟେ ପ୍ରଚଣ୍ଡ ଖରାରେ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ତେବେ ଜିଲ୍ଲାରେ ପଡ଼ିଯାଇଥିବା ଗଛ ସବୁ କାଟି ରାସ୍ତାଘାଟ ସ୍ୱାଭାବିକ କରିଦିଆଯାଇଥିବା ବେଳେ ବିଦ୍ୟୁତ ସେବା ମଧ୍ୟ ସ୍ୱାଭାବିକ କରିଦିଆଯାଇଛି। ଯେଉଁଠି ବି ହୋଇନି, ଦିନେ ଦୁଇ ଦିନ ମଧ୍ୟରେ ତାହା ସ୍ୱାଭାବିକ କରିଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାତ୍ୟା ଆସିକି ଗୋଟା ଘର ଦ୍ୱାର ଭାଙ୍ଗିଦେଲା, ଆଉ ଯେତେ ଘର ଦ୍ୱାର ଥିଲା ସବୁ ଭାଙ୍ଗିଗଲା। ତାପରେ ଘର ଛପର ଉଡ଼ିଗଲା, ଆଉ ଛେଳି ଫେଳି ମୋର ଗରା ମରିଗଲା। ବାତ୍ୟାର ପାଣି ପଶି ହେଇକି ଘର ଦ୍ୱାର ଇଏ କରିଦେଲା। ମଉଜା କୁଡ଼ି ଘର ଦ୍ୱାର ଭିତରେ ପଶି ଭାଙ୍ଗିଗଲା ଘର ଦ୍ୱାର। ରେସନ କାର୍ଡ଼ ମୋତେ ତ କରିଦେଉନି, ମୋତେ ଗୋଟେ ଭାତ୍ୟା ପାଉନି, କିଛି ତ ପାଉନି, ଲିଲିପତ ବି ପାଉନି। ମୁଁ କ'ଣ ଇଏ କରିବି? ମୁଁ
ପବନ ହେଲାଣି 150, ପାଣି ହେଲାଣି 10ରୁ 12 ଫୁଟ ଉଚ୍ଚତାରେ ପାଣି ହଠାତ୍ ମାଡ଼ି ଆସିଲା, ଚାରିଆଡ଼େ ପାଣି ଖେଳିଗଲା, ଘର ଭିତରେ ପାଣି ପଶିଗଲା, କାନ୍ଥ ଭାଙ୍ଗିଗଲା। ସରକାର ସଂସ୍ଥାରୁ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ମିଳୁନାହିଁ, ଆଉ ରିଲିଫ ବି ମିଳୁନାହିଁ। ଆମେ କ'ଣ କରିବୁ? ଆମକୁ କିଛି ବାଟ ଦେଖାଯାଉନି। ଏଇଭଳିଆ ଭୋକ ଉପାସରେ ଆମେ ମରିଯିବୁ, ଆମେ କାହାକୁ କାହାକୁ କହିବୁ?
ନିଶ୍ଚିତ ଭାବରେ ବହୁତ କ୍ଷତିଗ୍ରସ୍ତ ହେଇଛି। ଅନେକ ଗଛ ପଡ଼ିକି ମଧ୍ୟ ଘର ଭାଙ୍ଗିଛି, ଅନେକ ଗଛ ମଧ୍ୟ ଉପୁଡ଼ି ଯାଇଛି, ଅନେକ ଭାଙ୍ଗିଛି। ତେଣୁ ଏହି ସମୟରେ ସରକାର ଯୁଦ୍ଧକାଳୀନ ଭିତରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ସାହାଯ୍ୟ କରିବାକୁ ଆମେ ନିବେଦନ କରୁଛୁ।
ତାର ଆସେସମେଣ୍ଟ ହେଇଯାଇଛି, ଆସେସମେଣ୍ଟ ପରେ ସେମାନେ ରିଲିଫ କୋଡ୍ ଅନୁସାରେ ରିଲିଫ ପାଇବେ।
ଗ୍ରୀଷ୍ମ ପ୍ରବାହ ବଢ଼ିବା ସାଙ୍ଗକୁ ବଢ଼ିବାରେ ଲାଗିଛି ଜଳକଷ୍ଟ। କେନ୍ଦୁଝର ଘସିପୁରା ବ୍ଲକ ତରିମୂଳ ଗାଁରେ 400 ପରିବାର ପାଇଁ ତିଆରି ହୋଇଥିଲା ଓଭରହେଡ୍ ଟ୍ୟାଙ୍କ। ହେଲେ 3 ବର୍ଷରୁ ଅଧିକ ସମୟ ପରେ ବି ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ଗାଁ 400 ପରିବାର ବସବାସ କରୁଥିବା ଏହି ଗାଁରେ ଜଳକଷ୍ଟ ଦୂର କରିବା ପାଇଁ ତିଆରି ହୋଇଥିଲା ଓଭରହେଡ୍ ଟ୍ୟାଙ୍କ। ଖର୍ଚ୍ଚ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା। ହେଲେ ତାହା 3 ବର୍ଷରୁ ଅଧିକ ସମୟ ହୋଇଯାଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ଲୋକମାନେ ଗାଁରେ ଥିବା କୂପ, ନଳକୂପ ଆଦି ପାଣି ଉପରେ ନିର୍ଭର କରି ଚଳୁଛନ୍ତି। ନଳକୂପରୁ ବାହାରୁଥିବା ପାଣି ବ୍ୟବହାର ଉପଯୋଗୀ ହୋଇନଥିବାରୁ ତାହାକୁ ବ୍ୟବହାର କରି ଲୋକେ ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଥିବା ଅଭିଯୋଗ ହୋଇଛି।
ବହୁତ ଦିନର ପ୍ରୋଜେକ୍ଟ ଇଏ, 16 ବର୍ଷ ଧରିକି ଇଏ ହେଲାଣି। ଆଗରୁ ବି ବହୁତ ପଇସା ଖର୍ଚ୍ଚ ହେଇଥିଲା। ଏବେ ଯାହା ହଉ ଆମର ସାର୍ ଯେଉଁ ବଦ୍ରିନାରାୟଣ ପାତ୍ର ସାର୍, ଆମର ସ୍ଥାନୀୟ ବିଧାୟକ, ତାଙ୍କ ପ୍ରଚେଷ୍ଟାରେ ଏଠି ୱାଟର ସପ୍ଲାଇଟି କାର୍ଯ୍ୟକାରୀ ହେଇଥିଲା। ଆଉ ଏଠି ସବୁ ପ୍ରକାର କାମ ସରିଯାଇଛି, କିନ୍ତୁ 3 ବର୍ଷ ହେଲାଣି କାମ ଏଠି କିଛି ହେଇପାରୁନି, ପାଣି ଚାଲିପାରୁନି। ଯେଉଁଟାକି ଏଠି ପଞ୍ଚାୟତର ଅବହେଳା। ପଞ୍ଚାୟତର ଯେଉଁମାନେ ବୁଝୁଛନ୍ତି, ବର୍ତ୍ତମାନ RWSS ଦାୟିତ୍ୱ ଦେଇଦେଲା କାହାକୁ? ପଞ୍ଚାୟତକୁ। ପଞ୍ଚାୟତରେ ଯେଉଁମାନେ ରହିଲେ ସେମାନେ କୌଣସି ଜିନିଷ ଏଠି ବୁଝିବା ପାଇଁ ରାଜି ନାହାନ୍ତି।
ପାଣି 4 ବର୍ଷ ହେଲାଣି ଟାଙ୍କି ହେଲାଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଥିଲା, ତାପରେ ସେକେଣ୍ଡ ଟାଇମ୍ ମଝିରେ ଥରେ ଆସିଥିଲା, ତାପରେ ବନ୍ଦ ହେଇକି ଅଛି। ପାଣି ଆଉ ଆସିନି ତ ଆଉ ସେତିକିରେ ବନ୍ଦ ହେଇକି ଅଛି। ଯେତେ ଶୀଘ୍ର ପାରୁଛନ୍ତି ଏଟାକୁ ଟିକେ ସଜାଡ଼ିକି ପାଣି ଲାଇନଟା ଠିକ୍ କରନ୍ତୁ। ଆଉ
ଗାଁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ସମସ୍ୟା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ ମଧ୍ୟ କରାଇଛନ୍ତି। ହେଲେ ସମସ୍ତେ ଏହା ସରପଞ୍ଚଙ୍କ ଦାୟିତ୍ୱ କହି ଚୁପ୍ ବସିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସରପଞ୍ଚଙ୍କ ପ୍ରତିନିଧି କହିଥିବା ବେଳେ ଗ୍ରାମ୍ୟ ଜଳଯୋଗାଣ ଅଧିକାରୀ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ।
6 ମାସ ତଳେ ସଜଡ଼ା ହେଇଥିଲା, ହେଲା 3 4 5 ଦିନ ଖଣ୍ଡେ ପାଣି ଚାଲିଛି। 5 ଦିନ ପରେ ମଟର ଖରାପ ହେଇଯାଇଛି। ହେଲା ପରେ ଆମେ ଯୋଗାଯୋଗ କଲୁ ଯେ କେହି ମେକାନିକ୍ ପାଉନୁ। ତଥାପି ଆମେ RWSSର ଦାସ ବାବୁଙ୍କୁ କହିଛୁ, ସେ ମେକାନିକ୍ ପଠାଇବା ପାଇଁ ଯୋଜନା କରିଛନ୍ତି।
ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାମାଜିକ ନ୍ୟାୟ ପ୍ରଦାନ ନେଇ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହେଉଛି। ତାପରେ ବି ପ୍ରଶାସନର ଆଢୁଆଳରେ ରହି ଜୀବନ ଆଉ ଜୀବିକା ପାଇଁ ଲଢ଼େଇ କରୁଛନ୍ତି ସମାଜରେ ନିଷ୍ପେଷିତ ଅନେକ ପରିବାର। ଆମେ ଆଜି ଏମିତି ଏକ ପରିବାରର କଥା କହୁଛୁ, ଯିଏକି ଅଭାବ ଅନଟନର ଶିକାର ହୋଇ ସମାଜଠାରୁ ଦୂରରେ ରହି ବଣ ପାହାଡ଼ରେ ନିଜ ପରିବାର ସହ ଅସହାୟ ଜୀବନ ବିତାଉଛନ୍ତି। ରାୟଗଡ଼ାରୁ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଇଏ ହେଉଛନ୍ତି ନରୀ ମେଲକା। ଗତ 2 ବର୍ଷ ହେବ ସେ ଅନ୍ଧ ପାଲଟି ଯାଇଛନ୍ତି। ନିଜର ଛୋଟ ପୁଅ ହିଁ ତାଙ୍କର ଏକମାତ୍ର ଭରସା। ଆଶା ବାଡ଼ି ଧରି ପୁଅର ସହାୟତାରେ ସେ ଚଲାବୁଲା କରୁଛନ୍ତି। ନିଜର ଘରଦ୍ୱାର ବୋଲି କିଛି ନାହିଁ। ରାୟଗଡ଼ା ଜିଲ୍ଲା କାଜିଗାଁ ପଞ୍ଚାୟତ ଚମ୍ପିକୋଟା ଗାଁ ନିକଟ ପାହାଡ଼ରେ ନିଜର ଦୁଇ ପତ୍ନୀ ଓ 6 ଜଣ ପିଲାଛୁଆଙ୍କୁ ନେଇ ଏକ ଛୋଟ କୁଡ଼ିଆରେ ଜୀବନ ବିତାଉଛନ୍ତି ଏହି ପରିବାର।
ମୋର ଘରେ ନା ଆଜ୍ଞା, ମୋତେ ଜମି ନା ଆଜ୍ଞା। ଏକାଇଟି ଆସ କରି ଗୋଟେ 3 ବର୍ଷ 2 ବର୍ଷ ହେଇଛି ଏଠି ଗୁଡ଼ାରେ ବାନ୍ଧି କରି ରହିଛି ଆଜ୍ଞା। ନା ଆଜ୍ଞା, ସରକାର ବି ସୁବିଧା ମିଳିଲା ଆଜ୍ଞା। ନା ଆଜ୍ଞା, ପେନସନ୍ ମିଳିଲା ଆଜ୍ଞା। ମୋର ମାଇକିନା ସ୍କୁଲରେ ଯାଇକରି ମୋତେ ବଞ୍ଚେଇ କରି ଆଜ୍ଞା।
ଗାଁରେ ଘର ଜାଗା ନାହିଁ, ତାକୁ ଜାଗା ନାହିଁ ବୋଲି ଗୋଟେ ଜଙ୍ଗଲ ଭିତରେ ଗୋଟେ କୁଡ଼ିଆ ବାନ୍ଧି କରି ତାର ପିଲା ଜିଲ୍ଲା ଧରି କରି ସେ ରହି କରି ଅଛନ୍ତି। ଆହୁରି ସେ ଘର ବାନ୍ଧି ବୋଲେ ଜାଗା ନାହିଁ, ଇନ୍ଦିରାବାସୀ ଘର ଆସିନାହିଁ, ତାକୁ ପେନସିଲ୍ ପଇସା ନାହିଁ, ତାର ପିଲା ଜିଲ୍ଲାଙ୍କର ଏ ଆଧାର କାର୍ଡ଼ ବି ନାହିଁ, ପାଠ ସାଠ କିଛି ନାହିଁ।
ଏଠି ଅପହଞ୍ଚ ହୋଇଛି ସରକାରୀ ଯୋଜନା। ପ୍ରଶାସନର ଆଢୁଆଳରେ ରହିଯାଇଛନ୍ତି ଏହି ଅନ୍ଧ ପରିବାର। ଦୁଇ ପତ୍ନୀ ଜଙ୍ଗଲରୁ ଯାହା ସଂଗ୍ରହ କରୁଛନ୍ତି, ସେଥିରେ ଯେନତେନ ପ୍ରକାରେ ପରିବାର ଚଳୁଛି। ଏପରି ସ୍ଥଳେ ପିଲାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ କଥା ପଚାରେ କିଏ? ପିଲାମାନଙ୍କ ସ୍ୱାସ୍ଥ୍ୟ ଦେଖିଲେ ସେମାନେ କେତେ ପୁଷ୍ଟିକର ଖାଦ୍ୟ ଗ୍ରହଣ କରୁଥିବେ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏପରି ସ୍ଥଳେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଏଇ ଖବରଟା ତ ମୁଁ ଆପଣଙ୍କ ପାଖରୁ ଶୁଣିଲି, ସେ ପାହାଡ଼ ପାଖରେ ଅଛି ବୋଲି ଚମ୍ପିକଟା ଗାଁରେ ଯେଉଁ କହୁଛନ୍ତି, ତାକୁ ଆମେ ସୋସିଆଲ ସିକ୍ୟୁରିଟି ବାବଦରେ ଆମେ ତାକୁ ମୁଁ ଏବେ PA Rayagada block in charge BSS ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେମାନେ ଯାଇକି ତଦନ୍ତ କରିକି ତାର ପେନସନ୍ କେମିତି ବ୍ୟବସ୍ଥା କରିଦେବେ।
ନରି ମେଲକା ଜଙ୍ଗଲ ଛାଡ଼ି ମନୁଷ୍ୟଙ୍କ ଭଳି ଯେମିତି ସମାଜରେ ରହି ସାମାଜିକ ଜୀବନ ବିତାଇ ପାରିବେ, ସେଥିପ୍ରତି ପ୍ରଶାସନ ତଥା ବେସରକାରୀ ଅନୁଷ୍ଠାନ ଉଦ୍ୟମ କରିବା ଆବଶ୍ୟକ।
ଗୋଟିଏ ପଟେ ଦାରିଦ୍ରତା, ଅନ୍ୟ ପଟେ ଭିନ୍ନକ୍ଷମ, ୟା ଭିତରେ ଲଢ଼େଇ କରୁଛନ୍ତି ଚମ୍ପିକଟା ଗାଁର ନରିମେଲକା। ଜୀବନ ଜୀବିକା ପାଇଁ ଗାଁ ଠାରୁ 2 କିଲୋମିଟର ଦୂର ଜଙ୍ଗଲ ଭିତରେ ନିଜର ପରିବାର ସହ ଜୀବନ ବିତାଉଛନ୍ତି। ଆଉ ଅପେକ୍ଷା ରହିଛି ସରକାରୀ ସହାୟତାର। ରାୟଗଡ଼ା ଜିଲ୍ଲାର ଚମ୍ପିକଟାରୁ ଅମୂଲ ରତନ ସାହୁ, କଳିଙ୍ଗ ଟିଭି।
ସମ୍ବଲପୁର ମୁଦିପଡ଼ାର ଜାଗେଶ୍ୱର ବାବା ଓ ଝାଡ଼ୁଆପଡ଼ାର ସୋମନାଥ ବାବାଙ୍କ ପତ୍ରପେଣ୍ଡି ବା ନିର୍ବନ୍ଧ ପରେ ଆଜି ଅନୁଷ୍ଠିତ ହେଉଛି ହନୁମାନ ନ୍ୟୋତା ବା ଦେବ ନିମନ୍ତ୍ରଣ। ଭଗବାନ ହନୁମାନଙ୍କୁ ବିଭିନ୍ନ ଅଳଙ୍କାରରେ ସଜ୍ଜିତ କରାଯିବା ସହ ବିମାନରେ ବସା ବରପିତା ଓ ମନ୍ଦିର ପୂଜକ ସହରର ସମସ୍ତ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ଥାଏ। ହେଲେ କରୋନା ଲକଡାଉନ ଯୋଗୁଁ କେବଳ ବରପିତା ଏବଂ ମନ୍ଦିର ପୂଜକଙ୍କ ସହ କିଛି ସ୍ଥାନୀୟ ବୁଦ୍ଧିଜୀବୀ ସହରରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିରକୁ ଯାଇ ଗୁଆ, ପଇତା ଓ ତା ସହ ମିଠେଇ ଦେଇ ନିମନ୍ତ୍ରଣ କରିବେ। 10ରୁ 15 ଜଣଙ୍କ ଉପସ୍ଥିତିରେ ସାମାଜିକ ଦୂରତା ବଜାୟ ରଖି ଏହି କାର୍ଯ୍ୟକ୍ରମକୁ କରାଯାଉଛି। କରୋନା ପାଇଁ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଥିବା ଯୋଗୁଁ ନିରାଡମ୍ବର ଭାବେ ଅତି କମ୍ ଲୋକରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ କିପରି ଚାଲିଛି ଦେବ ନିମନ୍ତ୍ରଣ, ସିଧାସଳଖ ଯିବା ସମ୍ବଲପୁର, ସେଠାରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, କିପରି ଦେଖୁଛନ୍ତି ଦେବ ନିମନ୍ତ୍ରଣର ମାହୋଲ ଏବଂ ବିଗତ ବର୍ଷମାନଙ୍କର ଶୀତଳ ଷଷ୍ଠୀର ଦେବ ନିମନ୍ତ୍ରଣ ଏବଂ ଚଳିତ ବର୍ଷର ଲକଡାଉନ କଟକଣା ଭିତରେ ଦେବ ନିମନ୍ତ୍ରଣ କେତେ ତଫାତ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଥିବେ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ଏଇ ପ୍ରସିଦ୍ଧ ଯାତ୍ରାକୁ ବର୍ତ୍ତମାନ ପୁରା ଫିକା ପକାଇ ଦେଇଛି। ତଥାପି ଏ ଯାତ୍ରା ତାର ଯେଉଁ ବିଧି ରହିଛି, ବିଧିକୁ ନିହାତି ଭାବେ ପୁରା କରିବେ। ତେଣୁକରି ବର୍ତ୍ତମାନ ଆମେ ଅଛୁ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛୁ। ଦେଖନ୍ତୁ, ମୋ ପଛପଟେ ଅଛନ୍ତି ହନୁମାନ ଠାକୁରଙ୍କର ମୂର୍ତ୍ତି ଦେଖୁଥିବେ। ଏ ହନୁମାନ ଠାକୁର ବର୍ତ୍ତମାନ ଯିବେ ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବା ପାଇଁ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଯେଉଁ ବିବାହ ଉତ୍ସବ ଅଛି ସେଥିପାଇଁ ନିମନ୍ତ୍ରଣ କରିବାକୁ ଯିବେ। ଆମ ସହିତ ଅଛନ୍ତି ବର ପିତା ଅଛନ୍ତି, ବର ପିତାଙ୍କୁ ପଚାରିବା, କାରଣ ଏ ହନୁମାନ ନ୍ୟୁତା ଯେଉଁ ରହିଛି ବା ଦେବ ନିମନ୍ତ୍ରଣ ରହିଛି, ତାଙ୍କ ସହିତ ବର ପିତା ଯାଇଥାନ୍ତି। ବର୍ତ୍ତମାନ ଆପଣ ବାହାରିଛନ୍ତି ନ୍ୟୁତା ଦେବା ପାଇଁ, ବିଭିନ୍ନ ଦେବାଦେବୀଙ୍କୁ ସାଙ୍ଗରେ ରହିଛନ୍ତି, ସ୍ୱୟଂ ଭଗବାନ ରହିଛନ୍ତି, ତ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ବର୍ତ୍ତମାନ ସନ୍ଧ୍ୟାବେଳେ ଏଇଟା ଆରମ୍ଭ ହେଉଛି। ଏଠି ପ୍ରଶାସନ ଅଳ୍ପ ଲୋକ ନେଇକରି ସାଙ୍ଗେ ସାଙ୍ଗେ ଯିବ। ସବୁ ପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀମାନଙ୍କୁ ଗୁଆ ନଡ଼ିଆ ଦେଇକି ନିମନ୍ତ୍ରଣ କରାଯିବ। ସେମାନେ ଯେମିତି ବିବାହ ଉତ୍ସବରେ କାଲି ଆସିକି ଯୋଗ ଦେବେ, ଆଉ ସୀମିତ ସମୟ ମଧ୍ୟରେ ଯାହା ହେବ ସମସ୍ତେ ଆସିକି ଦେବତା ଆସିବେ, ବିବାହ ଉତ୍ସବ କାର୍ଯ୍ୟକ୍ରମ ହେବ କାଲି, ଆସନ୍ତାକାଲି।
ନିଶ୍ଚିତ ରୂପେ ଦୀପ୍ତି, ଯେଉଁ ବିବାହ କାର୍ଯ୍ୟ ପାଇଁ ନିମନ୍ତ୍ରଣ ଦେଇ ଯାଉଛନ୍ତି, ପଡ଼ାର କିଛି ମୁରବୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି, ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ସାର୍, ଆପଣ ତ ଛୁଆବେଳୁ ଶୀତଳଷଷ୍ଠୀ ଦେଖି ଆସିଥିବେ, ଆଜି ବି ଶୀତଳଷଷ୍ଠୀ ଚାଲିଛି, ଲକଡାଉନ ଯୋଗୁଁ କ'ଣ ବାଧାପ୍ରାପ୍ତ ହେଇଛି ବୋଲି ଆପଣ ଭାବୁଛନ୍ତି?
ଲକଡାଉନ ଯୋଗୁଁ ବାଧାପ୍ରାପ୍ତ ହେଇଛି ଆଉ ଲୋକ ଜମା ହେଉନାହାନ୍ତି, ମନା କରି ଦିଆହେଇଛି। ଏଇଟା ହେଉଛି ଯାତ୍ରା, ଲୋକ ସମାବେଶ, ଲୋକଙ୍କର ସମାବେଶ ଦରକାର। ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି, ବର୍ଷକ ଆସିକିରି ଥରେ ଦେବଦେବ ଏ ଯାତ୍ରାମାନଙ୍କରେ ସେମାନେ ଅଂଶଗ୍ରହଣ କରିବେ, ଭାଗ ନେବେ। ମାତ୍ର ଭୟ,
ଲକଡାଉନ ଯୋଗୁଁ ଭୟ ରହିଛି। ନିଶ୍ଚିତ ଭାବେ ପୂଜା କମିଟିର ଯିଏ ସଭାପତି ଅଛନ୍ତି ତାଙ୍କୁ ପଚାରିବା, ଲକଡାଉନ ଯୋଗୁଁ ବର୍ତ୍ତମାନ ଫିକା ପଡ଼ିଛି ପୁରା ଶୀତଳଷଷ୍ଠୀ ଯାତ୍ରା, କାରଣ ଏହି ସମୟରେ ଗତ ବର୍ଷ ଆମେ ଦେଖିଥିଲୁ ବାଜା ଗାଜାରେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା, ଆଜି ସୁନସାନ ରହିଛି।
ହଁ, ନିଶ୍ଚୟ, କାରଣ କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ କରୋନା ଭୟ, ତାମାନେ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଆମର ତ 4-5 ଥର ପ୍ରଶାସନ ସହିତ ବୈଠକ ବି ହେଇଛି। ଆଉ ସେଠି ଫାଇନାଲ୍ ହେଇଛି ଯେ ସବୁ ଯେଉଁଟା ହେବ ସବୁ ତାମାନେ ଲିମିଟେଡ଼ ଲୋକ ନେଇକି 5-7 ଜଣ ନେଇକି ଅନୁଷ୍ଠିତ ହେବ ଯେଉଁ ନୀତିନୀତି ସବୁ। ଆଉ ଏ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଯେଉଁ ମାତା ପାର୍ବତୀ ଏବଂ ଶିବଙ୍କର ଯେଉଁ ବାହାଘର ଆଜି ଦ୍ୱିତୀୟ ଦିନ, ଆଜି ଆମର ହନୁମାନ ଯିଏକି ସ୍ୱୟଂ ବାହାରିକି ଆମର ଏ ସାହିରେ 33ଟା ମନ୍ଦିର ଅଛି, ଦେବାଦେବୀ ମନ୍ଦିର, ତାଙ୍କୁ ନିମନ୍ତ୍ରଣ ପାଇଁ ଆଜି ବାହାରନ୍ତି। ଏବେ ଏଇଟା ବାହାରିବେ 6:30ରେ ଆମର ଟାଇମ୍ ଥିଲା, ଏବଂ ବାହାରିକି ଗୁଆ ନଡ଼ିଆ ସବୁ ଦେଇକି ତାଙ୍କୁ ନିମନ୍ତ୍ରଣ କରିବେ ବାହାଘରରେ ଆସିବା ପାଇଁ। ଆସନ୍ତାକାଲି ବାହାଘର ହେବ, ସେଥିପାଇଁ
ଆସନ୍ତାକାଲି ବାହାଘର ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ପ୍ରଶାସନିକର ଅନେକ କଟକଣା ରହିଛି, ତ ସାଧାରଣ ଭକ୍ତମାନଙ୍କୁ କିଭଳି ଆପଣ ଦର୍ଶନର ଲାଭ ଦେଇପାରିବେ?
ହଁ, ଆମେ ତ ବୈଠକ ହେଇଥିଲା ପ୍ରଶାସନ ସହିତ। ଆମେ ଆକ୍ଚୁଆଲି ପ୍ରଥମେ ଭାବିଥିଲୁ ଯେ ନଗର ପରିକ୍ରମା ଯେପରି ହୁଏ ସେ ଖାଲି ଭଗବାନଙ୍କୁ ନେଇକି ଆମେ ସେଟା ସ୍ଥିରୀକୃତ କରିଥିଲୁ, କିନ୍ତୁ ବୈଠକରେ ଆମେ ପୁଣି ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ସେଟାକୁ ୱିଡ୍ର କଲୁ ଏବଂ ଆମେ ମନ୍ଦିର ପ୍ରାଙ୍ଗଣ ଭିତରେ ଯେମିତି ଶ୍ରଦ୍ଧାଳୁ ଯେମିତି ତାମାନେ ଦର୍ଶନ କରିପାରିବେ, କାରଣ ଯଦି ଦର୍ଶନ ଯୁଗଳ ଦର୍ଶନ ନ କରିବେ ସେ ମହିଳା ଏବଂ ପୁରୁଷମାନେ ଯେଉଁ ଭକ୍ତମାନେ ସେମାନେ ପାଣି ପିଅନ୍ତି ନାହିଁ, ସେଥିପାଇଁ ତାଙ୍କୁ ଦର୍ଶନ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ମନ୍ଦିର ପ୍ରାଙ୍ଗଣ ଭିତରେ ଯେଉଁ ସୋସିଆଲ ଡିଷ୍ଟାନ୍ସ 2 ମିଟର ରହିଛି ତାକୁ ଆମେ ଆଖି ଆଗରେ ରଖିକି ଆମେ ଏଇଠି ରାଉଣ୍ଡ ରାଉଣ୍ଡ କରିକି ଆମେ ଖାଲି ଦର୍ଶନ କରିବେ, ହାତ ମାନେ ମୁଡ଼ିଆ ମାରିକି ଆମ ସେପଟେ ଗେଟ୍ ଅଛି, ରିଟର୍ନ ହେବାର ନାହିଁ, ସେପଟେ ବାହାରି ଯିବେ, କିଛି ଅସୁବିଧା ହେବନି।
ନିଶ୍ଚିତ ଭାବେ ଆପଣ ଦୀପ୍ତି ଯେଭଳି ଭାବେ ଆପଣ ଶୁଣୁଥିଲେ, ଯେଉଁ ବାହାଘର ଯେଉଁ ହେବ, ବାହାଘର ସମୟରେ ସବୁଠୁ ବଡ଼ ଜିନିଷ ହେଲା ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଯୁଗଳ ଦର୍ଶନ। ଯୁଗଳ ଦର୍ଶନକୁ କିଭଳି ଶାନ୍ତି ଶୃଙ୍ଖଳା ସହିତ କରାଯିବ ଏବଂ ସୋସିଆଲ ଡିଷ୍ଟାନ୍ସର କିଭଳି ତାକୁ ପାଳନ କରାଯିବ ସେ ନେଇ ମନ୍ଦିର କର୍ତ୍ତୃପକ୍ଷ ବେଶ ଗୁରୁତ୍ୱ ଦେଇଛନ୍ତି। ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ହନୁମାନ ନିଉତା ବା ଦେବ ନିମନ୍ତ୍ରଣ ଆରମ୍ଭ ହେବାକୁ ଯାଉଛି। ଦେବ ନିମନ୍ତ୍ରଣ ପରେ ଆସନ୍ତାକାଲି ସନ୍ଧ୍ୟାରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରବଣ। ସିଧାସଳଖ ସମ୍ବଲପୁର ମୁଦିପଡ଼ାରୁ ଜାଗେଶ୍ୱର ବାବାଙ୍କ ମନ୍ଦିର ପରିସରରୁ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଏବଂ କିପରି ନିରାଡମ୍ବରରେ ସାମାଜିକ ଦୂରତା ବଜାୟ ରଖି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଚାଲିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଦୃଶ୍ୟ ମଧ୍ୟ ଦେଖାଉଥିଲେ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ସେପରି ବରଗଡ଼ ଜିଲ୍ଲା ବରପାଲିରେ ଚାଲିଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଗତକାଲି ଦେବ ନିମନ୍ତ୍ରଣ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଚତୁର୍ଥ ଦିବସରେ ବାବା କପିଳେଶ୍ୱରଙ୍କ ଶ୍ରାଦ୍ଧ ଗଣଶଣ ହଳଦୀ ଲଗା ପର୍ବ ସମ୍ପନ୍ନ ହୋଇଛି। ଆଜି ସନ୍ଧ୍ୟା ସମୟରେ ବାବାଙ୍କ ବରାନୁଗମନ ନୀତି ଅନୁଷ୍ଠିତ ହେବ। କରୋନା ସ୍ଥିତିକୁ ଦେଖି ଚଳିତ ବର୍ଷ ଯାତ୍ରାକୁ ନିରାଡମ୍ବର ଭାବେ ପାଳନ କରାଯାଉଛି।
ସନ୍ଧ୍ୟାରେ ଶିବ ବରାତ ଭାବେ ଆସିବେ। ସନ୍ଧ୍ୟାରେ ପ୍ରାୟ 7ଟା କେତେ ବେଲେ ଆମ ଲଗ୍ନ ତିଆରି ହେଇଛି। ଏଇ ବିଧାନ କନ୍ୟା ପକ୍ଷରୁ ଯାଇକରି ସେନେ ବରଧରା କରାଯିବା, ସେମାନେ ସେନିକି ଯାଇକରି ଉପସ୍ଥିତ ହେବେ, ଫୁଲ ଚନ୍ଦନ ଆଜ୍ଞା ମାଳ ଦେବେ, ତା ଯାହା ବନ୍ଦାପନା କରବାର କଥା ଅଳଙ୍କାର ବି କରିବେ।
ମାଙ୍କର ମାତା ରୂପରେ ମୁଇଁ ଆଜି ତାଙ୍କୁ ପାଇଛେଁ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ସତେ ଯେନ୍ତା ଆଜି ମା ମୋର କୋଳକେ ପଲେଇ ଆସିଛନ୍ ବାକି ଲାଗୁଛେ, ବହୁତ ଖୁସି ଲାଗୁଛି।
ବିହା କର୍ମୁ, ଏଇଟା ଆମର ସୌଭାଗ୍ୟର କଥା ଏ। ଆଉ ଆମେ ତ କେତେ କଂସା ବାସନ କାଣା କାଣା ସବୁ ଘିନିଛୁଁ।
ଲକଡାଉନ ସମୟରେ ଲକଡାଉନ ଲେଖା ନାଇଁ ଲାଗଲା ଆମକୁ। ଯେତିକି ମାନେ ସାମର୍ଥ୍ୟ ହିସାବରେ ଆମେ ପୁରା ରେଡି ଅଛୁ କପିଳେଶ୍ୱରଙ୍କୁ ବାବାଙ୍କୁ ତାମାନେ ସ୍ୱାଗତ କରବାର ଲାଗି।
ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ଆଜି ହେଉଛି ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀ ମନ୍ଦିରରୁ ବାହାରିଛନ୍ତି। ଚତୁର୍ଥ ଦିବସରେ ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ ରହିଥାଏ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। ଆମେ ସିଧାସଳଖ ପ୍ରଥମେ ପଚାରି ବୁଝିବା ଯିଏ ଅଛନ୍ତି ଶୀତଳ ଷଷ୍ଠୀ ଯାତ୍ରାର ସଭାପତି।
ଏ ବର୍ଷ ଯେଉଁ ମହାମାରୀ ଚାଲିଛି, ବିଶ୍ୱ ମହାମାରୀ, ଆମେ ସେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କ ନିୟମ ମାନିକିରି ଆମର ଏଇ ଯାନିଯାତ୍ରା ଶୀତଳ ଷଷ୍ଠୀର ଶିବ ବିବାହ ମହୋତ୍ସବ ମନ୍ଦିର ପରିସର ମଧ୍ୟରେ ସୀମିତ ରଖି ଆମ ନୀତିକାନ୍ତି ଆମେ ସୀମିତ ପୂଜକ ଏବଂ ସେବାୟତମାନଙ୍କ ଦ୍ୱାରା ଆମେ ସୀମିତ ରଖି ଆମର ନୀତି କାର୍ଯ୍ୟ କରୁଛୁ।
ଏ ବର୍ଷ ଆମେ ଦର୍ଶକଙ୍କ ଭକ୍ତମାନଙ୍କର ଦର୍ଶନ ମଧ୍ୟ ଆମେ ବନ୍ଦ କରିଦେଇଛୁ। କେବଳ ମନ୍ଦିର ପରିସରରେ ସମସ୍ତ ଗାଇଡ଼ଲାଇନ୍ ମାନି, ଗଭର୍ଣ୍ଣମେଣ୍ଟର ମାସ୍କ ପିନ୍ଧି, ଆମେ ତାର ନିୟମକୁ ମାନି ଏ ବର୍ଷ କେବଳ ନୀତିକାନ୍ତି ହିଁ କରୁଛୁ।
ପୂଜକଙ୍କର ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, ଆଜି ପୂଜା କେମିତି ଆପଣଙ୍କ ରୀତିନୀତି ରହିଛି?
ଆଜି ଆମ ଯାତ୍ରାର ଚତୁର୍ଥ ଦିବସ ଗଣ୍ଠିଆଳ ଫିଟା ହେବ। ଆଉ ଗଣ୍ଠିଆଳ ଫିଟାରେ ବିଭିନ୍ନ ସେବାୟତମାନଙ୍କର ଦ୍ୱାରା, ସୀମିତ ସେବାୟତଙ୍କର ଦ୍ୱାରା ପରିଚାଳନା କରୁଛୁ, ଯେଉଁଟାକି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଚାଲୁଛି।
ଆମେ ସିଧା ପଚାରି ବୁଝିବା, ଯଦି ଆପଣ ଆଜି ସେବା କରିବାର ସୁଯୋଗ ପାଇଛନ୍ତି, କିଭଳି ଆପଣ ମନରେ ଉତ୍ସାହ ରହିଛି?
ଆମକୁ ଭଲ ବି ଏଇଟା ଆମର ବାପ ଭଳିଆ ସମସ୍ତେ ବୋହି ଯାଉଥିଲେ, ଆମେ ସେଥିରେ ତାଙ୍କର ପୁଅ ନାତି ଭଳିଆ ଆମେ ସମସ୍ତେ ବହୁଛୁ, ଆମର କନ୍ୟା ସମାଜ ଭାଇମାନେ।
ଜାକ ଜମକରେ ନ ହୋଇଥିଲେ ମଧ୍ୟ ଭଗବାନ କପିଳେଶ୍ୱର ବାବା ଏବଂ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ମଧ୍ୟ ଜାରି ରହିଛି। ବରପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଓଡ଼ିଶାର ବହୁ ପୁରାତନ ଲୋକ ସଂସ୍କୃତି ହେଉଛି ପାଲା। ହିନ୍ଦୁ ଧର୍ମର ବିଭିନ୍ନ ପୂଜା ଓ ପର୍ବରେ ଲୋକମାନେ ମାନସିକ ପାଲା ଓ ସମାଜ ସଂସ୍କାରକ ତର୍କ ଭିତ୍ତିକ ବାଦୀ ପାଲା ବିଭିନ୍ନ ପୂଜା ଉତ୍ସବରେ ଆୟୋଜିତ ହେଉଥିଲା। କିନ୍ତୁ ଏବେ କରୋନା ଲକଡାଉନ ଯୋଗୁଁ ମେଳା ମହୋତ୍ସବରେ ଲାଗିଛି ରୋକ। ପ୍ରଭାବିତ ହୋଇଛନ୍ତି ଗାଁ ଗହଳିର ପାଲା କଳାକାର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱରରୁ ଦେଖିବା ଏହି ରିପୋର୍ଟ।
କିନ୍ତୁ 60-50 ବର୍ଷ ପରେ ଯେଉଁମାନେ ବୃଦ୍ଧ ଅବସ୍ଥାକୁ ପହଞ୍ଚୁଛନ୍ତି, ସେମାନଙ୍କୁ ସରକାର କରିଛନ୍ତି ବିଭିନ୍ନ ପ୍ରକାର ଭତ୍ତା ସିଷ୍ଟମ କରିଛନ୍ତି। କିନ୍ତୁ ଏଠି ଏଇଭଳି ଯୁବ କଳାକାରମାନେ ଅଛନ୍ତି, ଯେଉଁମାନେ କି କେବଳ ପାଲାକୁ ସେମାନେ ପାଥେୟ କରି ବର୍ଷ ତମାମ ଦୁଇ ପଇସା ରୋଜଗାର କରୁଥିଲେ। ଆଉ କିନ୍ତୁ ଆପଣମାନେ ଦେଖୁଥିବେ, ଏଇ ପାଲା ସଂସ୍କୃତି ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ଭାବରେ ସରକାର ଯେଉଁଭଳି ଘୋଷଣା କରିଛନ୍ତି ଯେ ପରମ୍ପରା ସଂସ୍କୃତିକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରାଯାଇଛି, କେଉଁଠି ଯାନିଯାତ୍ରା କରାଯାଇପାରିବନି କି ସଂସ୍କୃତି ପରମ୍ପରା ନାଚ ଗୀତ ହେଇପାରିବନି, ସେଇ ମଧ୍ୟରେ ଏକ ପାଲା ସଂସ୍କୃତି ମଧ୍ୟ ଲକଡାଉନ ଅବସ୍ଥାରେ ପଡ଼ିଛି।
ଦୋଳପର୍ବ ପରେ ଗାଁ ଗହଳିରେ ଆରମ୍ଭ ହୋଇଯାଏ ମେଳା ମହୋତ୍ସବ ସହ ନାଟକର ପରିବେଶ। କିନ୍ତୁ ଏବେ ଲକଡାଉନ ଯୋଗୁଁ ମହୋତ୍ସବରେ ପଡ଼ିଛି ତାଲା। ସବୁଆଡ଼େ ଖାଁ ଖାଁ ପରିବେଶ। ଗାଁ ଗହଳିରେ ଯେଉଁ କଳାକାରମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦି ପଇସା ରୋଜଗାର କରୁଥିଲେ, ସେଥିରେ ବି ଲାଗିଛି ପ୍ରତିବନ୍ଧକ। ଗାଁରେ ଶୁଭୁନି ଖୋଳ କରତାଳର ଶବ୍ଦ। ହାତ ବାନ୍ଧି ବସିଛନ୍ତି କଳାକାର। ଆଶା ଓ ଆଶଙ୍କାରେ କଟୁଛି ସେମାନଙ୍କ ଜୀବନ ଜୀବିକା।
ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ କି ଆମ୍ଭମାନଙ୍କ ପାଇଁ ବା ସମସ୍ତ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପାଇଁ କିଛି ଯଦି ପ୍ୟାକେଜ ଘୋଷଣା କରିଦିଅନ୍ତେ ବା ସେଥିପାଇଁ କିଛି ବିହିତ ପଦକ୍ଷେପ ଗ୍ରହଣ କରନ୍ତେ, ଆମେମାନେ ଆପ୍ୟାୟିତ ହେବା ସଙ୍ଗେ ସଙ୍ଗେ ଇଏ ଦୀନ ଦରିଦ୍ର ଜୀବନକୁ ଯାପନ କରିବାରେ ସୁଗମ ପଥ ଅନୁସରଣ କରିପାରନ୍ତୁ।
ପାଖାପାଖି 5000ରୁ ଅଧିକ ପାଲା କଳାକାର ଓ ସେମାନଙ୍କ ପରିବାର ସମୁଦାୟ 30,000 ଲୋକଙ୍କ ରୋଜଗାର ସମ୍ପୂର୍ଣ୍ଣ ଠପ୍। ଓଡ଼ିଶାର ପାଲା କଳାକାର ମୁଖ୍ୟ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କଟକ, ନୟାଗଡ଼ ଜିଲ୍ଲାର ଶତାଧିକ ମହିଳା ଓ ପୁରୁଷ କଳାକାର ଗାଁରେ ବେକାର ହୋଇ ବସିଛନ୍ତି। କେତେକ କଳାକାରଙ୍କ ପରିବାର ଏବେ ଅଭାବ ଅନଟନ ମଧ୍ୟରେ। ସରକାରୀ ଭତ୍ତାରୁ ମଧ୍ୟ ଏମାନେ ବଞ୍ଚିତ। ବାରମ୍ବାର ନିବେଦନ ପରେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ।
ଚାଷୀ ଚାଷ କାମ ଅଦ୍ୟାବଧି ଆରମ୍ଭ କରି ସାରିଲାଣି, ମତ୍ସ୍ୟଜୀବୀମାନେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି, ଶ୍ରମିକମାନେ, ନିର୍ମାଣ ଶ୍ରମିକମାନେ ତାଙ୍କ କାର୍ଯ୍ୟ ବି କଲେଣି। ଏମିତି ସମସ୍ତଙ୍କୁ ସହାୟତା କରୁଥିଲା ବେଳେ ଆମେ ପାଲା ସଂସ୍କୃତି ମାଧ୍ୟମରେ ଯେଉଁଭଳି ଭାବରେ ବଞ୍ଚୁଥିଲୁ, ଏମିତି ଆମେ ଏକ ଅଦରକାରୀ ଅଲୋଡ଼ା ହୋଇପଡ଼ିଛୁ, ଯାହାକି ସରକାରଙ୍କ ଆମ ପାଇଁ କିଛି ସହାୟତା ନାହିଁ, କିଛି କୌଣସି ସୁଯୋଗ ଆମ ପାଇଁ ପ୍ରଦାନ କରିନାହାନ୍ତି।
ଓଡ଼ିଶା ହେଉଛି କଳା ଓ ସଂସ୍କୃତିର ରାଜ୍ୟ। ତେଣୁ କଳାକାର ବଞ୍ଚିଲେ କଳା ବଞ୍ଚିବା ନ୍ୟାୟରେ କଳାକାରଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି।
ଆଉ ସମସ୍ତେ ଆମେ ନିବେଦନ କରିବା ଏବଂ ସେମାନେ ମଧ୍ୟ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ ଯେ ଏଇ ପାଲା ସଂସ୍କୃତିକୁ ସ୍ୱୀକୃତି ଦିଅନ୍ତୁ, ନଚେତ୍ ସେମାନଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା କରନ୍ତୁ ବା ପ୍ୟାକେଜ ଘୋଷଣା କରନ୍ତୁ, ଯେଉଁଥିରେ କି ପାଲା ସଂସ୍କୃତିକି ବଞ୍ଚିବା ସହିତ ସେମାନଙ୍କର ଜୀବନ ଜୀବିକା ମଧ୍ୟ ବଞ୍ଚିପାରିବ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍। ଆଜିଠାରୁ ଆରମ୍ଭ ହୋଇଛି ମୋ ବସ୍ ସେବା। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ 7ଟି ରୁଟ୍ରେ ମୋ ବସ୍ ସେବା ଉପଲବ୍ଧ ହୋଇଛି। କେବଳ ନନ୍ ଏସି ବସ୍ ଚଳାଚଳ କରିଛି। ମାସ୍କ ନ ପିନ୍ଧିଲେ ବସ୍ ଚଢ଼ିବାକୁ ବାରଣ କରାଯାଉଛି। ତେବେ ଆଗ ଭଳି ମୋ ବସ୍ରେ ଯାତ୍ରୀ ସଂଖ୍ୟା ଦେଖିବାକୁ ମିଳିନାହିଁ। ବହୁତ କମ୍ ଲୋକ ମୋ ବସ୍ରେ ଯାତାୟାତ କରୁଛନ୍ତି। ଏପରିକି ଗାଡ଼ିରେ ଚଢ଼ିବା ପୂର୍ବରୁ ଯାତ୍ରୀମାନଙ୍କୁ ମୋ ବସ୍ କର୍ମଚାରୀମାନେ ସାନିଟାଇଜର ଦେଉଥିବା ଦେଖିବାକୁ ମିଳିଥିଲା।
କମ୍ପାନୀ ଆମକୁ ସାନିଟାଇଜର୍ସ ଦେଇଛି, ଗ୍ଲୋଭ୍ସ ଦେଇଛି, ମାସ୍କ ଦେଇଛି। କିନ୍ତୁ 2 ମାସ ଲକଡାଉନ୍ ଥିଲା ବସ୍, ଯାହା ହଉ ଗଭର୍ଣ୍ଣମେଣ୍ଟ ଚଲେଇବାରୁ ଆମେ ଖୁସି। ଗାଡ଼ିରେ ଯିଏ ପାସେଞ୍ଜର ଚଢ଼ିଲା ବେଳକୁ ତାଙ୍କୁ ସାନିଟାଇଜ ଦିଆହେଉଛି, ସେ ହାତ ଘଷେଇକିରି ତାପରେ ଗାଡ଼ିରେ।
ବ୍ୟବସ୍ଥା ସାନିଟାଇଜ କରାହେଉଛି ମାଷ୍ଟର କ୍ୟାଣ୍ଟିନ୍ ଡିପୋରେ ଆମର ଗାଡ଼ି, ଆଉ ଆମକୁ ମାସ୍କ ଦେଇଛନ୍ତି, ସାନିଟାଇଜ ଦେଇଛନ୍ତି। ଆଉ ଇଏ ମାଷ୍ଟର କ୍ୟାଣ୍ଟିନ୍ CDM।
ଲୋକ ହଉଛନ୍ତି ନା?
ନା, ଲୋକ ହଉନାହାନ୍ତି।
ଲୋକ ଏତେ ହଉନାହାନ୍ତି।
ଭଲ ବ୍ୟବସ୍ଥା ଅଛି।
କୋଉଠିକି ଯାଉ ଯିବେ ଆପଣ?
ମୁଁ ଏଇ ତେଲେଙ୍ଗା ପେଣ୍ଠ ଯିବି। ହଁ, ସବୁ ସାବଧାନର ସହିତ ମାସ୍କ ବ୍ୟବହାର କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ବସ୍ ଚାଲିବା ଦ୍ୱାରା ଲୋକ ସୁବିଧା ଉପଭୋଗ କରୁଛନ୍ତି। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସ୍ୱାଗତ ଯୋଗ୍ୟ। ସମସ୍ତେ ମାସ୍କ ପିନ୍ଧିକି ବସ୍ରେ ଉଠୁଛନ୍ତି, ସାନିଟାଇଜର ବ୍ୟବସ୍ଥା ଅଛି।
ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଖାସ କରିକି ସେମାନଙ୍କ ପାଇଁ ସାନିଟାଇଜର ହେଉ କିମ୍ବା ମାସ୍କ ହେଉ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ବସ୍ରେ ଏଣ୍ଟ୍ରି କରୁନାହାନ୍ତି। ତ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ଏବଂ ସୁରକ୍ଷିତର ସହ ବସ୍ ଚଳାଚଳ କରାଯାଉଛି ବୋଲି ଯାହା ଡ୍ରାଇଭର ଏବଂ କଣ୍ଡକ୍ଟର ସୂଚନା ଦେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
କଟକ ଜିଲ୍ଲା ଆଠଗଡ଼ର ସଙ୍ଗରୋଧ କେନ୍ଦ୍ରରୁ ବଜ୍ରକାପ୍ତା ଉଦ୍ଧାର। ପ୍ରବାସୀମାନେ ଶୋଇଥିବା ବେଳେ ହଠାତ୍ ବଜ୍ରକାପ୍ତା ରୁମ୍ ଭିତରକୁ ପଶି ଆସିଥିଲା। ବଡ଼ମ୍ବା ବନ ବିଭାଗ ଦ୍ୱାରା ବଜ୍ରକାପ୍ତା ଉଦ୍ଧାର କରାଯାଇ ବଡ଼ମ୍ବା ରେଞ୍ଜ ଅଫିସରେ ରଖାଯାଇଛି। ଉଦ୍ଧାର ବଜ୍ରକାପ୍ତାର ବୟସ 2 ବର୍ଷ ହୋଇଥିବା ବେଳେ ଓଜନ ପାଖାପାଖି 4 କିଲୋ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଆଠଗଡ଼ ଅଞ୍ଚଳରେ ବଜ୍ରକାପ୍ତା ଚାଲାଣ ହେଉଥିବା ନେଇ ଚର୍ଚ୍ଚାରେ ରହିଥିବା ବେଳେ ଗତ 21 ତାରିଖରେ କଟକ ମଧୁସୂଦନ ସେତୁ ନିକଟରେ ବଜ୍ରକାପ୍ତା ଚୋରାଚାଲାଣ ହେଉଥିବା ଖବର ପାଇ ଖୁଣ୍ଟୁଣି ବନ ବିଭାଗ ପକ୍ଷରୁ ଚଢ଼ାଉ ମଧ୍ୟ କରାଯାଇଥିଲା। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବଜ୍ରକାପ୍ତା ଭଳି ବନ୍ୟପ୍ରାଣୀ ପ୍ରବାସୀମାନଙ୍କ ରୁମ୍ରେ ପଶି ଆସିବା ଗୋଟେ ବଡ଼ ପ୍ରଶ୍ନ ଏଠି।
କୁହନ୍ତୁ। ନମସ୍କାର। ହ୍ୟାଲୋ।
ଶ୍ରୀଯୁକ୍ତ ସିଂ, ଶୁଣିପାରୁଛନ୍ତି ମୋ କଥା ଆପଣ?
ହଁ, ଶୁଣିଲି, କୁହନ୍ତୁ।
ବର୍ତ୍ତମାନ ବଜ୍ରକାପ୍ତା ଯେଉଁ ଉଦ୍ଧାର ହୋଇଛି ସଙ୍ଗରୋଧ କେନ୍ଦ୍ରରୁ, ପ୍ରବାସୀ ଯେଉଁ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି ସେହି ସଙ୍ଗରୋଧ କେନ୍ଦ୍ରରୁ ବର୍ତ୍ତମାନ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବନ୍ୟପ୍ରାଣୀ ସଙ୍ଗରୋଧ କେନ୍ଦ୍ରକୁ ଆସିଲେ କିପରି?
ଯୋଉ ଏରିଆରୁ ଧରା ହେଇଛି ବା ଉଦ୍ଧାର କରାହେଇଛି ସେଟା ତ ପୁରୁଣା ଜଣାଶୁଣା ଏରିଆଟା, ସେ ଆଠଗଡ଼ ପାଖାପାଖି ସେ ଏରିଆ, ଆଉ ସେଠି ତ ଆଗରୁ ବି ରିପୋର୍ଟ ମିଳିଛି। ଆଉ ତେଣୁ ଯୋଉମାନେ ଏଇ ଯୋଉ ଲକଡାଉନର ଆଢୁଆଳରେ ହୁଏତ କିଏ କରିଥିବ, ସେଇଟା କିଛି ମାନେ ଆମେ ମନା କରିହବନି। ଆଉ ତେଣୁ ସେଇଟା କାରଣ ଆଉ କଣ।
ବର୍ତ୍ତମାନ ଯେଉଁ ଡିଏଫଓ ବଜ୍ରକାପ୍ତାକୁ ଧରିଛନ୍ତି ତାଙ୍କର କୋଭିଡ ଟେଷ୍ଟ ହେବା ଜରୁରୀ କି?
ଆକ୍ଚୁଆଲି ସିଏ ନିଜେ କରିନେବାଟା ଉଚିତ, କାହିଁକି ନା ଆମର ବେସିକ ଜିନିଷ ହଉଛି ଯେ ଆମେ ଜନ୍ତୁ କୌଣସି ଗୋଟେ ୱାଇଲ୍ଡ ଆନିମଲ ହଉ କି କ୍ୟାପ୍ଟିଭ ଆନିମଲ ହଉ, ଆମେ ଯାହା ବି ଆମେ ହ୍ୟାଣ୍ଡେଲ କରିବା, ଆମେ ଜନ୍ତୁକୁ କିଛି ଦବାନି କି ଜନ୍ତୁଠୁ ଆମେ କିଛି ଆଣିବାନି। ତାପରେ ଏ ଜନ୍ତୁଟି ଯୋଉଠି ଯୋଉ ଭଳିଆ ପରିସ୍ଥିତିରେ ଧରା ହେଇଛି, ତେଣୁ ଟିକେ ଆମେ କାହିଁକି ତାକୁ ସନ୍ଦେହ ରଖିବା, କାହିଁକି ଟେଷ୍ଟ କରିନେବା ଦରକାର, କଣ ଅଛି।
ଶ୍ରୀଯୁକ୍ତ ସିଂ, ଆଗରୁ ଅନେକ ଖବର ପ୍ରସାରଣ ଆମେ କରିଛୁ ଯେ ବାଦୁଡ଼ି, ବଜ୍ରକାପ୍ତା ଏଭଳି ପଶୁଙ୍କ ଠାରୁ ମାନେ କୋଭିଡ ଆସିଛି। ତେଣୁ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଡିଏଫଓଙ୍କ ସମେତ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ବି କୋଭିଡ ଟେଷ୍ଟ କରାଇ ନେବା ଉଚିତ।
ହଁ, ସେମାନେ କଥା ହଉଛି ସେମାନେ ଏନ୍ଥୁଜିଆଷ୍ଟିକାଲି ତାକୁ ଉଦ୍ଧାର କରିଛନ୍ତି, ତେଣୁ ଜନ୍ତୁଟା ପ୍ରତି ତାଙ୍କର ସହାନୁଭୂତି ଜାଗିଛି, ସ୍ନେହ ଜାଗିଛି, ସେଥିପାଇଁ ସେମାନେ ତାକୁ ହ୍ୟାଣ୍ଡେଲ କରିଛନ୍ତି। କିନ୍ତୁ ଏଇ ଯାହା ସବୁ ବ୍ୟାକଗ୍ରାଉଣ୍ଡ କହିଗଲେ ଆପଣ, ସେମାନେ ଟେଷ୍ଟ କରିନେଲେ କିଛି ଅସୁବିଧା ନାହିଁ, କଣ ଅଛି।
ଆଜ୍ଞା, ତ ଜଣେ ବନ୍ୟପ୍ରାଣୀ ବିଶେଷଜ୍ଞ ହିସାବରେ ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି? ଜଣେ ବନ୍ୟ ପ୍ରାଣୀ ପଶି ଆସୁଛି ସଙ୍ଗରୋଧ କେନ୍ଦ୍ରକୁ।
ଦେଖନ୍ତୁ, ପଶି ଆସିଥିବ ସେ ପାଖରେ ମୁଁ ଜାଣିନି, ମାନେ ଆମର ତ ବଜ୍ରକାପ୍ତାର ଷ୍ଟାଟସ ବିଷୟରେ ଆମେ କିଛି ଜାଣିନୁ କେତେ ଅଛି କୋଉ ଏଇ ଯାହା ତାର ଡାଟା ଆମର ରହୁଛି ସବୁ ଟ୍ରେଡ୍ ଉପରେ କିମ୍ବା ଏମିତି ଆକ୍ସିଡେଣ୍ଟାଲ ସିଜର କଥା। ତେଣୁ ସେଇ ହଁ
ଡିଏଫଓ ଯେଉଁ ଧରିଛନ୍ତି ବଜ୍ରକାପ୍ତାକୁ ବିନା ମାସ୍କରେ ବିନା ଗ୍ଲୋଭ୍ସରେ ସେ ଧରିଛନ୍ତି, ଏହା ଉଚିତ ଥିଲା କି?
ସେ ଯୋଉ ପରିସ୍ଥିତିରେ ତାକୁ ଧରିଛନ୍ତି ସେଟା ତ ମୁଁ ତାକୁ କହିପାରିବିନି। ଆଉ ତେଣୁ ତାଙ୍କ ସେ ଆଡଭାଇସ୍ ତାଙ୍କୁ ଦବା ଦରକାର ଯେ ସେ ଟେଷ୍ଟ କରିନେବେ। ଟେଷ୍ଟ ତ କିଛି ସେମିତି ବିପଜ୍ଜନକ ଟେଷ୍ଟ ନୁହଁ, ଆଉ କରିନେବେ ଏବଂ ବ୍ଲଡ ଟେଷ୍ଟ ତ ହବ, ଆଉ କଣ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ କଟକ ଜିଲ୍ଲା ଆଠଗଡ଼ ସଙ୍ଗରୋଧ କେନ୍ଦ୍ରରେ ବଜ୍ରକାପ୍ତା ଉଦ୍ଧାର ହୋଇଛି ସେ ବିଷୟରେ ସବିଶେଷ ଆଲୋଚନା କରୁଥିଲେ।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।